ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲିଆପାଳବ୍ଲକ ରୋଷାଲପୁର ଗ୍ରାମରେ ଅଘଟଣଆଜିର ସମାଜରେ ଜଣେମହିଳା ନିଜକୁ ଶୀତଳା ଠାକୁରାଣୀକହି ଗ୍ରାମରେ ଭୌତିକ କାଣ୍ଡ କରୁଥିଲେ। ଏହାକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଜମିଥିଲା। ଲୋକେ ଗ୍ରାମର ମୁଖିଆ ନିର୍ମଳ କୁମାର ଦାସଙ୍କୁ ଅବଗତ କରାଇଥିଲେ। ଗ୍ରାମର ମୁଖିଆ ଘଟଣାସ୍ଥଳରେ ପହଞ୍ଚିଲା ପରେ ମହିଳା ଜଣକ ହଠାତ୍ ନିର୍ମଳ କୁମାର ଦାସ, ପୂଜକ ଓ ଦେବବ୍ରତ ଦାସଙ୍କ ଉପରକୁ ନିଆଁରେ ଧୂଣା ଦିଆଯାଇଥିବା ପାତ୍ରକୁ ଫିଙ୍ଗିଦେଲେ। ଗୁରୁତର 3 ଜଣଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଆହତ 3 ଜଣ ଆଜି କମର୍ଦ୍ଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ରୋଗୀ ଲୋକ ବଢୁଆ, ତୁମେ କଥା କହୁଛ, ରୋଗୀ ଲୋକ, ରୋଗୀ ଲୋକ, ରୋଗୀ ମା ହେଲା, ରୋଗୀ ଲୋକ। ଗୋଟେ କିଛି ଗୋଟେ କରିକି ଦେଖା, ଗୋଟେ କରିକି ଦେଖା।
ଆଗରୁ ଏଠି ଅଣ୍ଡା ହଉଲା, ସବୁ ହଉଲା, କେତେ କମ୍ପ୍ଲେନ୍ ଥିଲା, ଘର ହେଲା କମ୍ପ୍ଲେନ୍।
ଅଣ୍ଡା ହେଇଛି କାଇଁ? ଅଣ୍ଡା ହେଇଛି କାଇଁ? ଅଣ୍ଡା ତ ହେଇନି।
ତୁମେ କିଏ?
ତୁମେ କିଏ କୁହ। ନା, ମୁଁ ପଚାରିଲି, ତୁମେ କିଏ କୁହ, ତେଣୁ ମୁଁ ପଚାରିଲି। ନା, ତୁମେ କିଏ କୁହ? ନା, ଯୁକ୍ତି କରୁନି, ତୁମେ କିଏ କୁହ ନା? ତୁମ କଥା ଖରାପ ଅଛି, ତୁମ କଥା ଖରାପ ଅଛି, ତେଣୁ ତୁମେ
ତୁମେ କୁହ।
ମୁଁ ଅସମ୍ମାନ କରିନାହିଁ, ତୁମେ କିଏ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ ତୁମେ ରାମସାହୁତ୍ରୀ, ତେଣୁ ତୁମେ ତୁମ ରୋଗ ଅଛି, ତେଣୁ ତୁମେ ଠାକୁରାଣୀ। ହଁ, ରୋଗ ଅଛି ତୁମର, ଠାକୁରାଣୀ ରୋଗ ଅଛି। ତୁମେ ବହୁତ ସମୟ କର, ତେଣୁ ମୁଁ ତୁମ କଥା ଶୁଣିପାରିବିନି। ମୁଁ ବିଶ୍ରାମରେ
ସରା ବନେଇଦେବା, ଯଦି ଉଠେଇ ନେଇଯିବ ଜାଣିବ। ନିଆଁ କରି ସରା ଉଠେଇଦେବା।
ଆଜ୍ଞା, ଆଜି ସକାଳେ ମୋତେ ଠାକୁରାଣୀ ଭୋଗ ମାଗୁଛନ୍ତି ଏକଥା କହିକି ଗ୍ରାମ ମାଲିକ ହିସାବରେ ଡାକିଲେ। ମୁଁ ଯିବାରୁ ସେଇ ଦାସୀ ପଡ଼ିଥିବା ସ୍ତ୍ରୀ ଲୋକଟି ମୋତେ ଚିହ୍ନୁ ନାହିଁ, ବିଭିନ୍ନ କଥା କହିକି। ମୁଁ କହିଲି, ଆଜ୍ଞା, ମୋତେ ଡାକିଛନ୍ତି କାହିଁକି? ମୁଁ ତ ଆପଣ ସ୍ୱପ୍ନରେ ଦେଖିଛି ବୋଲି ସେ ଲୋକମାନେ କହିଲେ, ମୁଁ ସ୍ୱପ୍ନ ଆପଣଙ୍କୁ ଦେଖିନାହିଁ। ଆଉ ତାହେଲେ କହିଲେ, ମୋତେ ଜାଣୁନି ମୁଁ କିଏ? ନା, ମୁଁ କିଏ ମୁଁ ଜାଣେ ନାହିଁ। କହିଲେ, ମୁଁ କିଏ ଜାଣୁ? ଉଠି ପଡ଼ିଲା। ଉଠି ପଡ଼ିକି ମୋ ଉପରୁ ସେ ଧୂଣା ସାରା ମୋ ମୁହଁକୁ ପୂଜା କରିବା ପାଇଁ କହିଲେ।
ଆଜ୍ଞା, ଆମ ଉପରେ ନିଆଁ ଲଗେଇ।
କିଏ ଠାକୁରାଣୀ କହୁଥିଲେ? ସେ କିଏ?
ଶୀତଳା ଠାକୁର।
ସେ ନିଜକୁ ଶୀତଳ ଠାକୁରାଣୀ କହୁଛନ୍ତି?
ଆଜ୍ଞା, ଆମ ଉପରେ ନିଆଁ ଲଗେଇ।
କିଏ ଠାକୁରାଣୀ କହୁଥିଲେ? ସେ କିଏ?
ଶୀତଳା ଠାକୁର।
ସେ ନିଜକୁ ଶୀତଳ ଠାକୁରାଣୀ କହୁଛନ୍ତି? କ'ଣ କହୁଥିଲେ? କାହିଁକି ନିଆଁ ଲଗେଇଲେ?
ଏଟା ରାଜନୀତିକ ପ୍ରଭାବ।
ଆପଣମାନେ କାହିଁକି ଯାଇଥିଲେ ସେଠି?
ମୁଁ ଆଜ୍ଞା ସେଠିକି ଯାଇନି।
ଆପଣ କାହିଁକି ଲଗେଇଲେ ତାହେଲେ?
ସକାଳ 5:30 ବେଳେ ସାର୍ ଷଣ୍ଢ ଧାନ ଖାଉଛି ବିଲ, ମୁଁ ଘୋଡ଼େଇ ନେଇକି ଯାଇଛି ରାସ୍ତାରେ ଯିବାକୁ। ସାର୍, ଶଙ୍ଖ ଝାଲି ଘଡ଼ି ବାଜୁଛି, ହରଦୁନି ପଡ଼ୁଛି। ତାରିଣୀ କତିର ସେଠି ଗୋଟେ ମନ୍ଦିର ଅଛି, ମାନେ ଆମ ଘରୁ ଉଠି ପଡ଼ିଥିଲା। ସେଇଠି ମୋତେ କିଛି ଲୋକ କହିଲେ, ଏଇ ତାର ବୋଉକୁ ଦାସୀ ଲାଗିଛି, ସେଇଠିକି ଚାଲ। ମୁଁ କହିଲି, ମୁଁ କାହିଁକି ଯିବି? ଦାସୀ ଯାହାକୁ ଲାଗିଛି ଠାକୁର ସ୍ଥାନ ପାଇବ। ଏ ମୁଁ ସାର୍ ଖଣ୍ଡ ଘୋଡ଼େଇକି ଚାଲିଗଲି। ଯିବା ସମୟରେ କେହି କେହି କହୁଛନ୍ତି ଅଣ୍ଡିଆ ଅଣ୍ଡିଆ ଲଢ଼େଇ ଲାଗିଛି, ଗୋଟେ ବାହୁଣ ଯାଇଛି, ଆଉ ଗୋଟେ ବାହୁଣ ମାନେ ଛାଡ଼ିଯିବ, ଧୀରେନ୍ଦ୍ର ସାହୁ କହୁଛନ୍ତି। ଏଇ ମୁଁ ସାର୍ ଷଣ୍ଢ ଘୋଡ଼େଇକି ଘୁରିକି ଆସୁଛି, ମୋତେ ସେ ସନ୍ନ୍ୟାସୀ ବାରିକ କହିଲେ, ପୁତୁରା କହିଲେ, ଚାଲ, ତାର ବୋଉକୁ ଦାସୀ ଲାଗିଛି। ମୁଁ ନା ନା, ମୁଁ ଯିବିନି। ମୁଁ ସାର୍ ପଳେଇ ଆଇଲି। ଆଉ 2 ଜଣ ଲୋକ ଆସି ମୋତେ ଡାକିକି ଧରି ନେଇଗଲେ। ମୁଁ ସାର୍ ଯା, ତେଣୁ ସାର୍ ସେମାନେ କହିଲେ ଯେ ଦାସୀ ଠାକୁରାଣୀ ଲାଗିଛ, ହଁ, ତୁମେ ସେଠିକି ଟିକେ ଚାଲ।
ମୁଁ ନା, ମୁଁ ଯିବିନି, ମୁଁ ପଳେଇ ଆସିନି ସାର୍ ବାରମ୍ବାର। ତାପରେ ମୋତେ ଦୁଇ ଜଣ ନେଇଗଲେ। ମୁଁ ଯାଉଛି ସାର୍, ତାଙ୍କ ଘରୁ ସେ ବାଡ଼େଇକି ଆସୁଛନ୍ତି। ମୋର ଜଣେ ପୁତୁରା ତାକୁ ଧରିଛି ଦାସୀ ଠାକୁରାଣୀକି, ଧୂଣା ପକାଣିଆ ହେଉଛି। ସେ କିସ କଲା ନା, ଧୀରୁଆ ସାହୁ, ଧୀରେନ୍ଦ୍ର ସାହୁ, ସେ କ'ଣ କହିଲା, ଆଉ ଜଣେ ବାହୁଣ ଆସିଗଲା। ସେ ସାର୍ ମୋ ଉପରକୁ ଶରଣ ଛାଡ଼ି। ମୁଁ ସାର୍ ଧୂଣା ଫୁଣା ପୋଛିକି ରାସ୍ତାରେ ପଡ଼ିଛି, ହୁ ହାକି ପଳେଇଲେ ଶୀତଳା ମାତା ଠାକୁରାଣୀଙ୍କ କତିରେ।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି? ତିନି ଜଣ ନା କିଏ?
ଆମେ ତିନି ଜଣ ସାର୍।